ଆଜି ଆଲୋକର ପର୍ବ ଦୀପାବଳି। ସାରା ଦେଶ ଉତ୍ସବ ମୁଖର। କୋଣାର୍କରେ ଦୀପାବଳିରେ ସାମିଲ ହେଲେ ବିଦେଶୀ। ପୟା ଶ୍ରାଦ୍ଧ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ମଣ୍ଡପରେ ମା କାଳୀଙ୍କ ଆରାଧନା। ଛାଡ଼ିଲା ବର୍ଷା, ହେଲେ ଉଜାଡ଼ିଲା ଚାଷ। ଲଗାଣ ବର୍ଷାରେ ପାଚିଲା ଧାନ ଓ ପରିବା ନଷ୍ଟ। କେଉଁଠି ଗଜା ହେଲାଣି ତ ଆଉ କେଉଁଠି ପାଣିରେ ବୁଡ଼ି ପଚି ଯାଉଛି। ଆଠଗଡ଼, ବ୍ରହ୍ମଗିରି ଓ ବାଲେଶ୍ୱରରେ ସ୍ଥିତି ସଙ୍ଗୀନ। ଗଞ୍ଜାମ ଜିଲ୍ଲା ପଦ୍ମନାଭପୁରରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ସ୍କୁଲ ଛାତରୁ ଡେଇଁ ଗୁରୁତର ଆହତ। କାର୍ଯ୍ୟାନୁଷ୍ଠାନ ଦାବିରେ ଥାନାରେ ଏତଲା। କଟକ ମାହାଙ୍ଗା ନୃତାଙ୍ଗ ପଞ୍ଚାୟତରେ ପିଏମ୍ୱାଇଜିରେ ଦୁର୍ନୀତି ଘଟଣା। ବିଜେପିର ଅଭିଯୋଗ ଓ ଗଣମାଧ୍ୟମରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ପିଇଓଙ୍କୁ ବ୍ଲକ ବାହାରକୁ ବଦଳି, ଗ୍ରାମ ରୋଜଗାର ସେବକଙ୍କୁ କାର୍ଯ୍ୟରୁ ଦିଆଗଲା ଅବ୍ୟାହତି। ହୀରାକୁଦ ଡ୍ୟାମର ଦକ୍ଷିଣ ପାର୍ଶ୍ୱରେ ପ୍ରସ୍ତାବିତ ସ୍ପିଲୱେ ନିର୍ମାଣକୁ ସ୍ଥାନୀୟ ଚାଷୀଙ୍କ ବିରୋଧ। ଜଳସମ୍ପଦ ବିଭାଗର ସର୍ଭେକୁ ନେଇ ଚାଷୀ ଛାନିଆ। ହୀରାକୁଦ ମୁଖ୍ୟ ଯନ୍ତ୍ରୀଙ୍କୁ ଭେଟି ଜଣାଇଲେ ଆପତ୍ତି। ଆଜି ଦ୍ୱିତୀୟ ଥର ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହରଲାଲ ଖଟ୍ଟର। ଦୁଷ୍ୟନ୍ତ ଚୌତାଲାଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଅପରାହ୍ନରେ ଶପଥ ଗ୍ରହଣ ସମାରୋହ। ଏବଂ ଆରବ ସାଗରରେ ଭୟଙ୍କର ରୂପ ନେଉଛି ବାତ୍ୟା। ଓମାନ ଉପକୂଳକୁ ମୁହାଁଇଛି କ୍ୟାର। ମହାରାଷ୍ଟ୍ର, ଗୋଆ ଓ ଉତ୍ତର କର୍ଣ୍ଣାଟକରେ ପ୍ରବଳ ବର୍ଷା ଆଶଙ୍କା। ତଟରକ୍ଷୀ ବାହିନୀ ମୁତୟନ।